ଆମ ଭଉଣୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇଟା କେଉଁ ଜାଗା, କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଏଇଟା କୋଣାର୍କ। ଆମେ ଆସିଥିଲୁ ଗଣିପୁରରୁ। ଇଏ ବୈଶାଖ ମାସ ଫାଷ୍ଟ ଶନିବାର। ଆମେ ସବୁ ପ୍ରତ୍ୟେକ ବର୍ଷ ଆସୁ ଏଠି ଗ୍ରହ ଖଣ୍ଡନ କରିବା ପାଇଁକା। ଠାକୁରଙ୍କ ପାଖକୁ ମାନସିକ ରଖିଲେ ଏଠି ପୂଜା କରିବା ପାଇଁ ଆସୁ, ହୋମ କରିବା ପାଇଁ।
କ'ଣ କହିବେ, ଆଜି କେତେ ଶ୍ରଦ୍ଧାଳୁ ସବୁ ଆସିଛନ୍ତି, ମାନେ କ'ଣ?
ବହୁତ ଗାଁରୁ ବହୁତ ଲୋକ ଆସିଛନ୍ତି।
ଆପଣ କ'ଣ ମାନସିକ ଥିଲା?
ହଁ, ମାନସିକ ଏମିତି ଗ୍ରହ ଶାନ୍ତନ କରିବା ପାଇଁ ଆମେ ଆସୁ।
ଆମ ସହିତ ଆଉ ଜଣେ ଅଛନ୍ତି, ମା ଜଣେ ଅଛନ୍ତି। ମା, କ'ଣ କହିବେ ଆଜ୍ଞା, ଆପଣ ଆସିଥିଲେ?
ଆମେ ଆସିଥିଲୁ ଏ ଗ୍ରହ ହୋମ ଫୋମ କରି। ପ୍ରତିବର୍ଷ ଏଠି ବହୁତ ହୋମ ଯଜ୍ଞ ହୋଇ ଆମେ ଆସୁ।
କୋଉଠୁ ଆସିଥିଲେ?
ଆମେ ଆସିଛୁ ନୂଆଗଡ଼ରୁ।
ନୂଆଗଡ଼ ଆସିଥିଲେ?
ହଁ।
ଏଠି କେତେ ଦୂର ହେବ?
ହଁ, ତେବେ 20-25 କିଲୋମିଟର ଦୂରରୁ ଆଇଛୁ।
ମାନେ ହୋମ କଲେ?
ହଁ, ହୋମ କଲୁ।
ଖୁସି ଲାଗୁଛି?
ହଁ, ଖୁସି, ଭାରି ଖୁସି ହେଉଛି, ଭାରି ଖୁସି। ଆମ ପିଲାମାନଙ୍କ ପାଇଁ ସବୁ ଜଣେଇବା ପାଇଁ ଠାକୁରଙ୍କୁ ଆମେ ସେମିତି ମାନସିକ କଲୁ।
ପ୍ରତି ଶନିବାର ଆସିବେ?
ହଁ।
ନା, ଆଜି ବୈଶାଖ ମାସ ପ୍ରଥମ ଶନିବାର, ନବଗ୍ରହଠି ପ୍ରଚୁର ଭିଡ଼ ଦେଖିବାକୁ ମିଳିଛି। କ'ଣ ପାଇଁ ଭିଡ଼ ଦେଖିବାକୁ ମିଳିଛି ଭାଇନା କହିପାରିବେ? ଆଜି ବିଭିନ୍ନ ଜାଗାରେ ହୋମ ଚାଲିଛି, କ'ଣ କହିବେ ଆଜ୍ଞା?
ଆଜି ହେଉଛି ପ୍ରଥମ ବୈଶାଖ ମାସର ପ୍ରଥମ ଶନିବାର। ଏ କେବଳ ଆଜି ନୁହେଁ, ପ୍ରତ୍ୟେକ ବର୍ଷ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ ଏଇଥିପାଇଁକି ଯେ ଗ୍ରହ ଶାନ୍ତିର ପୂଜା ନିମନ୍ତେ ଅର୍କ କ୍ଷେତ୍ରରେ ଯେମିତି ଶାମ୍ବ କୁଷ୍ଠରୋଗର ଅଭିଶାପରୁ ମୁକ୍ତି ପାଇଥିଲେ, ତ ଏ କ୍ଷେତ୍ରରେ ମାହାତ୍ମ୍ୟ ରହିଛି ଯେ ସୂର୍ଯ୍ୟ ଭଗବାନଙ୍କର ପୂଜା କରିସାରିବା ପରେ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କର ପୂଜା କରିସାରିବା ପରେ ନବଗ୍ରହଙ୍କ ପୀଠରେ ପରିବାରର ଗ୍ରହ ଶାନ୍ତି ନିମନ୍ତେ ପୂଜା କରିବା ଏବଂ ହୋମ କରିବା ଦ୍ୱାରା ପରିବାରର କଲ୍ୟାଣ ହୋଇଥାଏ। ପରିବାରରେ ଛୋଟ ଛୁଆଙ୍କର ଯେଉଁମାନେ ଚାଲିପାରୁନାହାନ୍ତି ବା ଯେଉଁମାନେ ବିକଳାଙ୍ଗ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି ପୂଜା କରାଯାଏ। ଯେଉଁ ବ୍ୟକ୍ତିବିଶେଷଙ୍କର ଗ୍ରହ ଚଳନରେ କିଛି ଅସୁବିଧା ଥାଏ, ବିଶ୍ୱାସ ରହିଛି ନବଗ୍ରହଙ୍କ ନିକଟରେ ବୈଶାଖ ମାସ ହେଉ, କାର୍ତ୍ତିକ ମାସ ହେଉ, ମାଘ ମାସ, ଯେଉଁ ପୁଣ୍ୟ ମାସ ରହିଛି, ଓଡ଼ିଆ ମାସର ତିନୋଟି ମାସ, ଏ ପୁଣ୍ୟ ମାସ ଭିତରେ ବୈଶାଖ ମାସରେ ପ୍ରଚୁର ଶ୍ରଦ୍ଧାଳୁ ଆସନ୍ତି। ବିଶେଷ କରି ଶେଷ ଶନିବାର ଦିନ ପ୍ରଚୁର ମାତ୍ରାରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହୁଏ ଏବଂ ଏଠି ଗ୍ରହ ଦେବତାଙ୍କର ପୂଜା କରିବା ପରେ ସେମାନଙ୍କ ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ ସେମାନେ ପୂଜା ଅର୍ଚ୍ଚନା କରନ୍ତି ଏବଂ ହୋମ ଯଜ୍ଞ କରି ସେମାନେ ଯାଆନ୍ତି ଘରକୁ।
ଭାଇନା, କହିପାରିବେ ଆମର ନବଗ୍ରହଙ୍କର କ'ଣ ପ୍ରିୟ?
ନବଗ୍ରହଙ୍କର ପ୍ରିୟ କହିଲେ ନଅ ଠାକୁର ଯିଏ ରହିଲେ, ଗ୍ରହରାଜ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ସମସ୍ତଙ୍କର ପ୍ରିୟ ଫୁଲ, ସମସ୍ତଙ୍କର ପ୍ରିୟ ବସ୍ତ୍ର ଆଉ ସବୁକିଛି ଅଲଗା ଅଲଗା ରହିଛି। କିନ୍ତୁ ସବୁଠାରୁ ପ୍ରିୟ ହେଉଛି ଗ୍ରହରାଜଙ୍କ ନିକଟରେ ଘୃତ ଆହୁତି ଦେବା। ପ୍ରତ୍ୟେକ ଗ୍ରହକୁ ଯେମିତି ଗାଈର ଘିଅରେ ଆହୁତି ଦେବା ଏବଂ ଶନି, ରାହୁ, କେତୁ ସେମାନଙ୍କୁ ମଇଁଷି ଘିଅରେ ଆହୁତି ଦେବା, ସେମାନେ ପ୍ରୀତ ହୁଅନ୍ତି। ଏ ହେଉଛି ଗ୍ରହରାଜଙ୍କର ବିଶେଷ କରି ତାଙ୍କର ଆଗ୍ରହର ଜିନିଷ।
ଯାହା ଆମ ସହିତ ଭାଇନା ସିଧାସଳଖ କଥା ହେଉଥିଲେ। ଆମେ ନବଗ୍ରହଠି ଆସି ପହଞ୍ଚିଥିଲୁ କୋଣାର୍କସ୍ଥିତ। ଯାହା ଅଛି ଆମର ଆଜି ପ୍ରଥମ ଶନିବାର, ଯାହା ଭାଇନା କହୁଥିଲେ, ଯେତେବେଳେ ଶେଷ ଶନିବାର ଦିନ ପ୍ରବଳ ଗହଳି ଲାଗି ରହିବ। ତେଣୁକରି ଯାହା କିଛି ଅଛି ଆମର ଭକ୍ତମାନଙ୍କର ମାନସିକ ଅଛି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଲେ ସେମାନେ ଆସନ୍ତି ନବଗ୍ରହ ଠେଇଁ ହୋମ କରନ୍ତି। ନିମାପଡ଼ାରୁ କୈଳାସ ପାତ୍ର, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.